ପାରାଦୀପ ସ୍ଥିତ ଆର୍ସେଲର ମିତ୍ତଲ-ନିପନ ଷ୍ଟିଲ୍ କମ୍ପାନୀ ସମ୍ମୁଖରେ ଧାରଣା ଦେଇଛନ୍ତି ଶ୍ରମିକ। କମ୍ପାନୀ କର୍ତ୍ତୃପକ୍ଷ ସରକାରଙ୍କ ଶ୍ରମ ଆଇନକୁ ଅବମାନନା କରି ଶ୍ରମିକମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ କରିଛନ୍ତି ସେମାନେ। କାରଖାନା ପରିସରରେ ଶ୍ରମିକଙ୍କ ୟୁନିୟନକୁ ସ୍ୱୀକୃତି ଦିଆଯାଉନାହିଁ। ଦୀର୍ଘଦିନ ହେଲା ସେମାନଙ୍କ ଦରମା ବୃଦ୍ଧି କରାଯାଉନାହିଁ। କମ୍ପାନୀ କର୍ତ୍ତୃପକ୍ଷ ମନଇଚ୍ଛା ଛଟେଇ କରୁଥିବା ବେଳେ ଡଷ୍ଟ ଆଲାଉନ୍ସ ମଧ୍ୟ ଦେଉନଥିବା ଅଭିଯୋଗ କରି ଧାରଣାକୁ ଓହ୍ଲାଇଛନ୍ତି ଶ୍ରମିକ। ଫଳରେ ଆର୍ସେଲର ମିତ୍ତଲ-ନିପନ ଷ୍ଟିଲ୍ କାରଖାନା କାର୍ଯ୍ୟ ଠପ୍ ହୋଇଯାଇଛି।
ମୁଁ ସନାତନ ବେହେରା, ମୁଁ ଏସ୍ଆର୍ ଷ୍ଟିଲ୍ ଇଣ୍ଡିଆ ୱାର୍କର୍ସ ୟୁନିୟନର ସାଧାରଣ ସମ୍ପାଦକ।
ଆଜିର ଯେଉଁ ଶ୍ରମିକମାନେ ଧାରଣା ଦେଇଛନ୍ତି?
ଆଜି ଏ ଯେଉଁ ଶ୍ରମିକମାନେ ଧାରଣା ଦେଇଛନ୍ତି, ଏଇଭଳି 2018 ମସିହାରେ ମଧ୍ୟ ଧାରଣା ଦିଆହେଇଥିଲା। ଦେବା ସମୟରେ ଆମର ଏଥିରେ ଏଡିଏମ୍, କୁଜଙ୍ଗ ତହସିଲଦାର ଆସି ପହଞ୍ଚିଥିଲେ। ଗୋଟେ 1:30 ରାତିରେ ସେମାନେ ଆପତ୍ତି କରିଥିଲେ ଯେ ଯାହା ହେଇଛି ହେଇଛି, ବର୍ତ୍ତମାନ ବନ୍ଦ ଇଏ ଷ୍ଟ୍ରାଇକ୍ ନ କରିକି ବର୍ତ୍ତମାନ ୱିଡ୍ର କରନ୍ତୁ, ଯାହା ହେଇଛି ଆମେ ଆପଣଙ୍କର ସମସ୍ୟା ବୁଝିବୁ, ତେଣୁ ଆପଣମାନେ ଉଠନ୍ତୁ। ଆମେ ଯାଇକି ମ୍ୟାନେଜମେଣ୍ଟରେ ବସିକି କଥା ହେଲୁ। ଯେଉଁ ଯେଉଁ ସମସ୍ୟା ଅଛି, ଏଇଟା ଲେବର କମିଶନର ପାଖରେ ଆଲୋଚନା ହେଇକରି ଫାଇନାଲ୍ ହେବ ବୋଲି କଥା ହେଲା। ଲେବର କମିଶନର ମଧ୍ୟ ଆମକୁ ଡାକିଲେ। ଡାକିଲା ପରେ ଆମେ ସେଠିକି ବି ମ୍ୟାନେଜମେଣ୍ଟ ଯାଇଥିଲେ। ଏଇ ଗୋଟେ ଇସ୍ୟୁ କଲେ ଯେ ଆମର ଗୋଟେ ଅଲଗା ୟୁନିୟନର ସାଙ୍ଗରେ ରେକଗ୍ନାଇଜ୍ କରିଛୁ, କିନ୍ତୁ ସେ ବହୁତ ମେଜରିଟି ଲୋକ ତାଙ୍କ ପାଖରେ ଅଛନ୍ତି, ତାଙ୍କ ପାଖରେ ଆମେ ସେଟଲମେଣ୍ଟ କରୁଛୁ। ଆମେ କହିଲୁ ତାଙ୍କ ପାଖରେ ମେଜରିଟି ନାହାନ୍ତି, ବର୍ତ୍ତମାନ 500 କେତେ ଲୋକ ଆମ ୟୁନିୟନରେ ଅଛନ୍ତି, ଯାହାଫଳରେ କି ଆମର ମେଜରିଟି ଲୋକ, ତେଣୁ ଆପଣ ଆମ ସାଙ୍ଗରେ ଗୋଟେ ସେଟଲମେଣ୍ଟ କରନ୍ତୁ। ଏଇ ହିସାବରେ ଡିଓଏଲସି ମଧ୍ୟ କହିଲେ ଯେ ଠିକ୍ ଅଛି, ତୁମ ଯଦି ମେଜରିଟି ଲୋକ ତୁମର ଅଛନ୍ତି, ତାହେଲେ ତୁମେ ମୋତେ ରିପୋର୍ଟ ଦିଅ। ଆମେ 500 କେତେ ଲୋକଙ୍କର ରିପୋର୍ଟ ଦେଲୁ, ସେମାନେ ରିପୋର୍ଟ ଦେଲେ ନାହିଁ। 2018 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେ ଡେଟ୍ ଡିଓଏଲସି ଡାକିଛନ୍ତି, କିନ୍ତୁ ଶ୍ରମିକମାନେ ଯାଇକି 5000 3000 ଖର୍ଚ୍ଚ କରିକି ଯାଇ ପହଞ୍ଚିଛନ୍ତି। ଏମାନେ ବେଆଇନ ଭାବରେ ଆଇନ ଖାତିରି ନ କରିକି ଏମାନେ ଯାଇ ପହଞ୍ଚି ନାହାନ୍ତି ଟୋଟାଲ। ଯାହାଫଳରେ କି ଲେବର କମିଶନର ମଧ୍ୟ ଆଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି ଯେ କିଭଳିଆ ମ୍ୟାନେଜମେଣ୍ଟ, ଆମେ ଡାକିଲା ପରେ ଆସୁନାହାନ୍ତି। ଲାଷ୍ଟକୁ ସେ ଫେଲର କରିଛନ୍ତି, କହିଲେ ଆପଣମାନେ ଯାହା କରିବା କଥା କରନ୍ତୁ, ଆଉ ଏ କମ୍ପାନୀ ଜମା ଆସୁନାହିଁ ଏଠିକି, ଆସିଲେ ଗୋଟେ ସମାଧାନ ରାସ୍ତା ବାହାରନ୍ତା। ଯେହେତୁ ଆସିକି ପହଞ୍ଚୁନାହାନ୍ତି, ଆପଣମାନେ ଯାହା କରିବା କଥା କରନ୍ତୁ, ଆଉ ଏଥିରେ କିଛି ଇଏ ନାହିଁ, ମୁଁ ଫେଲର କରିଦେଉଛି।
ଏଥିନେଇ କ'ଣ କରିଛନ୍ତି?
ଏଥିନେଇ ସେ ଫେଲର କଲେ। ଫେଲର କଲା ପରେ ଆମେ ଶ୍ରମିକମାନେ ସମସ୍ତେ ନିଷ୍ପତ୍ତି ନେଲେ ଯେ ଯେହେତୁ ଆମର ନା ଏଡିଏମ୍ ବୁଝିଲେ, ନା ତହସିଲଦାର ବୁଝିଲେ, ନା ଲେବର କମିଶନର ମଧ୍ୟ ତାଙ୍କୁ ମଧ୍ୟ ମାନିଲେନି ଏମାନେ, ତେଣୁ ସବୁଠୁ ବଡ଼ ଉପାୟ ହେଲା ଆମେ କାମଦାମ ବରଂ ଘରେ ବସିବୁ, ଆମେ କାମଦାମ ନ କରିକି ରୋଡ଼ ରାସ୍ତା ଉପରେ ବସିବୁ, ଯେପର୍ଯ୍ୟନ୍ତ ଏସ୍ଆର୍ ଷ୍ଟିଲ୍ ଇଣ୍ଡିଆ ୱାର୍କର୍ସ ୟୁନିୟନ ଆପତ୍ତି ଦାବି ଯେଉଁ ଅଛି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ଏ ଶ୍ରମିକମାନେ ଏଠି ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବେ। ତେଣୁ ଦାବି ଆମର ହେଉଛି ଯେଉଁ ଛୁଟି, ଇଏଲ୍, ଯେଉଁ ଡେଜିଗ୍ନେସନ୍ ହିସାବରେ ଯେଉଁଗୁଡ଼ା ପାଇବା କଥା, ଜଣେ ସ୍କିଲ୍ ୱାର୍କର ସ୍କିଲ୍।
ଚିନ୍ମୟ ମଲ୍ଲିକ, ଘର କେନ୍ଦ୍ରାପଡ଼ା। ମୁଁ ପାୱାର ଷ୍ଟିଲ୍ରେ କାମ କରୁଥିଲି। 2020 ଫେବୃଆରୀ ମାସ 26 ତାରିଖ ମୋର ଗେଟ୍ ପାସ୍ ବନ୍ଦ କରାଗଲା। କ'ଣ ପାଇଁ ବନ୍ଦ କରାଗଲା? 3 ମାସର ESI PF ହେଲାନି, ପେମେଣ୍ଟ 3 ମାସ ମିଳିଲାନି। ମ୍ୟାନେଜମେଣ୍ଟ ଜଣାଇବାରୁ କହିଲେ ତୁ ୟୁନିୟନ ବାଜି କରୁଛୁ, ସେଇଥିପାଇଁ ତୋ ଗେଟ୍ ପାସ୍ ବନ୍ଦ କରାଯାଉଛି। ମୁଁ ଯାଇକି ୟୁନିୟନରେ ଜଣେଇଲି। ୟୁନିୟନ ଜଣାଇଲା ପରେ ୟୁନିୟନକୁ ଭିତରୁ ମନା କଲେ ଆସିବାକୁ। ମୋତେ ଟୋଟାଲ୍ ଉପରେ ମନା କଲେ, କୌଣସି ୟୁନିୟନ ବାଜି ଚଳିବନି ଏଠି। ମୁଁ ତ ମନା କଲି, ୟୁନିୟନ ବାଜି କିଛି କରୁନି, ମୁଁ ମୋ ହକ୍ ମାଗୁଛି ଆଜ୍ଞା। ହକ୍ ମାଗିଲା ପରେ ମୋତେ ଆଜ୍ଞା ଇଏ କରିଛନ୍ତି। 3 ବର୍ଷ ହେଲା ଘରେ ବସିଛି। ମୁଁ ଗରିବ ଲୋକ, ଗରିବ ଲୋକ ଆଜ୍ଞା, ବହୁତ ଦୁଃଖ କଷ୍ଟରେ ଚଳିଛି। ୟୁନିୟନ କଥା ବି ଟୋଟାଲ୍ ମାନୁନାହାନ୍ତି, ଲେବର କମିଶନ କଥା ବି କମ୍ପାନୀ ମାନେ। କମ୍ପାନୀ ଏଠି ବହୁତ ଅତ୍ୟାଚାର ଅନ୍ୟାଚାର କରିଚାଲିଛି। ଶ୍ରମିକଙ୍କ ପ୍ରାପ୍ୟ ମାଗିଲାକୁ ଛୋଟେଇ କରି ଚାଲିଛି। କୋଭିଡ଼ ସମୟରେ କୁହନ୍ତୁ, ଆପଣ ଯଦି ଚିନ୍ତା କରନ୍ତୁନି ଯେ ଆପଣ ହିଁ ଶକ୍ତି, ମିଡ଼ିଆ ହିଁ ଶକ୍ତି ଆମର। ଆପଣମାନେ ଚିନ୍ତା କରନ୍ତୁ ଯେ କୋଭିଡ଼ ସମୟରେ ଯଦି ମୋ 3 ବର୍ଷ ହେଲା ବସିଲେ, ମୋ ପରିବାର ବୁଢ଼ା ବାପା ଗୋଟେ, ମୁଁ କ'ଣ ବୁଢ଼ା ପୁଅ ହେଇକି ବାପା ମାଆକୁ ଏତିକି ଦେବାକୁ, ମୋର ମେଡ଼ିସିନଟେ ଦେବାକୁ ଅଧିକାର ନାହିଁ? ମୋ ପ୍ରାପ୍ୟ ମାଗିବାରୁ 3 ବର୍ଷ ହେଲା ମୋତେ ଛଟେଇ କରି ବସିଛନ୍ତି। ଯାହା କରିବେ ଆପଣମାନେ କରିବେ। ତେଣୁ କୋଭିଡ଼ ନିୟମ ମାନିକିରି ଆମେ ଆଜି ଅନିର୍ଦ୍ଦିଷ୍ଟ କାଳ ବସିଲୁ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି। ଜୀବନ ପଛେ ମୋର ଚାଲିଛି, ମୁଁ 500 ଶ୍ରମିକ ପାଇଁ ମୋ ଜୀବନ ପଛେ ଚାଲିଯାଉ, କିନ୍ତୁ ମୁଁ ଆଜି ବର୍ଷା ଖରାରେ ବସି ରହିବି, କିନ୍ତୁ ଯେପର୍ଯ୍ୟନ୍ତ ମୋ ଦାବି ପୂରଣ ନ ହେଇଛି।
ଗେଟ୍ ସମ୍ମୁଖରେ ଶତାଧିକ ଶ୍ରମିକ ଧାରଣା ଦେଇଥିବାରୁ କାରଖାନା ବାହାରୁ କେହି ଯାଇପାରୁନଥିବା ବେଳେ ଭିତରେ ରହିଥିବା ଲୋକେ ବାହାରକୁ ମଧ୍ୟ ଆସିପାରୁନାହାନ୍ତି।
ଈଶ୍ୱର ପାତ୍ର, ମୁଁ ଅଛି ପାରାଦୀପ ଏସ୍ଆର୍ ଷ୍ଟିଲ୍ ଇଣ୍ଡିଆ ୱାର୍କର୍ସ ୟୁନିୟନର ଯୁଗ୍ମ ସମ୍ପାଦକ।
ଆଜି ଏଇ ଯେଉଁ କ'ଣ ଶ୍ରମିକମାନେ କାହିଁକି ଧାରଣା?
ଶ୍ରମିକମାନଙ୍କର ଆଜି ଦୀର୍ଘ 2018 ମସିହାରୁ ଆମେ କମ୍ପାନୀକି ଦାବିପତ୍ର ଦେଇ ଆସୁଛୁ, ଯାହାକି ଏପର୍ଯ୍ୟନ୍ତ ବି ସେ ବେଖାତିର କରିଦେବେ। ଆଗରୁ ଆମେ ଗୋଟେ ଆନ୍ଦୋଳନକୁ ଓହ୍ଲେଇଥିଲୁ ମାନେ ପୂର୍ବ ଦିନେ, କିନ୍ତୁ ରାତି 1 ବେଳେ ଆମର କୁଜଙ୍ଗ ତହସିଲଦାର ଆସି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଗୋଟେ ମାଇନ୍ସ ମଧ୍ୟ ଲେଖା ହେଇଥିଲା। ୟୁନିୟନ, ତହସିଲଦାର ଏବଂ ମ୍ୟାନେଜମେଣ୍ଟ ମଧ୍ୟରେ ଡିସ୍କସନ୍ ହେଲା ପରେ ରାତି 1ଟାରେ ଯେହେତୁ ତହସିଲଦାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ତୁମ ୟୁନିୟନର ଯାହା ବି ତୁମ ଶ୍ରମିକମାନଙ୍କର ସମସ୍ୟା ଅଛି ତା'ର ସମାଧାନ କରିବୁ, ଆଉ ଦୁଇଟି ଲୋକ ଯେକୌଣସି ଶ୍ରମିକମାନଙ୍କର ଅସୁବିଧା ସୁବିଧାରେ ତୁମେ ୟୁନିୟନ ଯାଇ ପହଞ୍ଚିବ, ତା'ର କେମିତି ସମାଧାନ ସୁଚାରୁ ରୂପେ କେମିତି କାମ ଚାଲିବ, ମ୍ୟାନେଜମେଣ୍ଟ କେମିତି କମ୍ପାନୀ ଠିକ୍ସେ ଚଲେଇବେ ଏବଂ ଶ୍ରମିକମାନେ ଠିକ୍ ସମୟରେ କେମିତି କାମ କରିବେ, କିନ୍ତୁ କୌଣସି ପ୍ରତିଶ୍ରୁତି ସେମାନେ ରକ୍ଷା କଲେନି। ଏବେ ରିସେଣ୍ଟଲି ଆମେ ଲେବର କମିଶନର ବାରମ୍ବାର ଡାକିଲେ ସତ୍ତ୍ୱେ ଆମେ ଯାଇ ବାରମ୍ବାର ଶ୍ରମିକ ଏବଂ ୟୁନିୟନ ଯାଇ ପହଞ୍ଚିଲୁ, ସେମାନେ ବେଖାତିର ତାଙ୍କୁ କଲେ ଏବଂ ଆମେ ବସି ବସି ଶିଶୁପାଳ ହିଁ ସେଠୁ ଫେରିକି ଆସିଲୁ।
ଆଜି କାହିଁ ବସିଛନ୍ତି?
ଆଜି ମୁଖ୍ୟ ଦାବି ଆମର ୟୁନିୟନ ସ୍ୱୀକୃତି, ୟୁନିୟନକୁ ସ୍ୱୀକୃତି ମିଳୁ ଏବଂ କୋଭିଡ଼ ଟାଇମ୍ରେ ଯେଉଁ ଛଟେଇ କରାଯାଉଛି ଶ୍ରମିକମାନଙ୍କୁ, ସେ ଛଟେଇଟା ବନ୍ଦ କରାଯାଉ ଆଉ ପୁନର୍ବାର ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଏ ଗୋଟେ ଡଷ୍ଟ ଆଲାଉନ୍ସ ଏଇଠି ଗୋଟେ ନାହିଁ, ମାନେ ସାଇକେଲ ଆଲାଉନ୍ସ ନାହିଁ, ରୋଡ଼ ଆଲାଉନ୍ସ ନାହିଁ। ବହୁତ ଶ୍ରମିକମାନଙ୍କର ସମସ୍ୟା, ଯାହାକି 10 ବର୍ଷ କାମ କଲା ଭିତରେ ଏପର୍ଯ୍ୟନ୍ତ କି ଶ୍ରମିକଙ୍କର ଦରମା 8-10 ହଜାରରୁ ଉର୍ଦ୍ଧ୍ୱ ହୋଇପାରୁନାହିଁ। ଯାହାକି ଏଇ ସାଇଡ଼ରେ ଗୋଟେ କମ୍ପାନୀ ଅଛି, ଇଫକୋ କମ୍ପାନୀ, ଏଠି ଅଛି। ଏସାର ବିଗତ ଦିନରେ ଥିଲା, ଏବେ ଆର୍ସେଲର ମିତ୍ତଲ ହେଇଗଲା। କିନ୍ତୁ ଏଇଠୁ ଲୋକ ଯାଉଛନ୍ତି ସେଠି 30,000 ଶ୍ରମିକମାନଙ୍କର ଦରମା ଥିଲାବେଳେ ବର୍ତ୍ତମାନ ଏ ଜାଗାରେ 10,000, 11,000, କାହାର 8,000, କାହାର 6,000, ଏମିତି ସବୁ ଶ୍ରମିକମାନେ ଦରମା ପାଉଛନ୍ତି ଏ ଜାଗାରେ।
ତେଣୁ ଏଥିରେ ଆଜି କ'ଣ କରିଛନ୍ତି ସମସ୍ତେ?
ଏଥିପାଇଁ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଯେଉଁ ପର୍ଯ୍ୟନ୍ତ ଆମର ୟୁନିୟନକୁ ସ୍ୱୀକୃତି ନ ମିଳିବ, ଆମର ଦାବି ପୂରଣ ନ ହେବ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଆଜି କାର୍ଯ୍ୟ?
କାର୍ଯ୍ୟ ବର୍ତ୍ତମାନ ଆମେ ଯାହା ବି ଶ୍ରମିକ ଥିଲୁ, ପ୍ରାୟ 500ରୁ ଉର୍ଦ୍ଧ୍ୱ ଶ୍ରମିକ, ଆମେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇଛୁ। କାର୍ଯ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି।
ପୂର୍ବରୁ ପାରାଦୀପ ଏସ୍ଆର୍ ଷ୍ଟିଲ୍ ଇଣ୍ଡିଆ ୱାର୍କର୍ସ ୟୁନିୟନ ପକ୍ଷରୁ କାରଖାନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କର୍ତ୍ତୃପକ୍ଷ ସେମାନଙ୍କ ଦାବି ଅଗ୍ରାହ୍ୟ କରିଦେଇଥିଲେ। ଫଳରେ ଶ୍ରମିକମାନେ ଶ୍ରମ କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ। ମାତ୍ର କାରଖାନା କର୍ତ୍ତୃପକ୍ଷ ଶ୍ରମ କମିଶନରଙ୍କ ନିକଟରେ ହାଜର ନ ହେବାରୁ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଏସ୍ଆର୍ ଷ୍ଟିଲ୍ ଇଣ୍ଡିଆ ୱାର୍କର୍ସ ୟୁନିୟନର ସଭାପତି। ଆମେ ବିଗତ ଦିନରେ ଷ୍ଟ୍ରାଇକ୍ କରିଥିଲୁ। ଯେଉଁ ହିସାବରେ ତହସିଲଦାର ଆମକୁ ରାତି 1ଟାରେ ଉଠାଇ ଦେଇଥିଲା, ତାର କିଛି ଏପର୍ଯ୍ୟନ୍ତ ବୁଝାମଣା ହେଇପାରିଲା ନାହିଁ। କିନ୍ତୁ ମୋର କହିବା କଥା, ଯେହେତୁ ପାଖ ପଡ଼ୋଶୀ ପ୍ଲାଣ୍ଟ ଗୋଟେ ଇଫକୋ, ସିଏ ଯେଉଁ ହିସାବରେ ତାଙ୍କ ପିଲା ଛୁଆ ଯେତେବେଳେ ତାଙ୍କର ଯେତେବେଳେ ବୋନସ୍ ମିଳୁଛି 30-40 ହଜାର, ତାଙ୍କ ପିଲା ଯେତେବେଳେ ବାଣ ଫୁଟାଉଛନ୍ତି ଦୀପାବଳିରେ, ତାଙ୍କ ପିଲା ଯେତେବେଳେ ବାଣ ଫୁଟାଉଛନ୍ତି, ଆମର ଏଠି ସେ ବୋନସ୍ ଫୋନସ୍ କିଛି ନାହିଁ। ଆମ ପିଲା ବାପା ଟିକେ ଦେଲୁ ପଇସା, ଏ ବାପା ପଇସା ନାହିଁ ନା, ତା ପୁଅ ଫୁଟାଉଛି, ଆମକୁ ବହୁତ କଷ୍ଟ ଲାଗୁଛି। ମୋ କହିବା କଥା ଏତିକି, ପାଖ ପଡ଼ୋଶୀ ପ୍ଲାଣ୍ଟ ଯାହା ସବୁ ଦେଉଛି ଗଭର୍ଣ୍ଣମେଣ୍ଟ ଅନୁସାରେ, ଇଏ ପ୍ଲାଣ୍ଟ ସେଇଆ ଦେଉ। ଯଦି ସେତିକି ଆମ ଦାବି ପୂର୍ଣ୍ଣ ନ ରହିବ, ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ କରିବୁ। ଏ ଗେଟ୍ ସେମିତି ବନ୍ଦ ରହିଥିବ ଯେପର୍ଯ୍ୟନ୍ତ ଆମର ଦାବି ପୂର୍ଣ୍ଣ ନ ମିଳିବ।
ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି କାରଖାନା କର୍ତ୍ତୃପକ୍ଷ ମାନି ନ ନେଇଛନ୍ତି, ଆନ୍ଦୋଳନ ଜାରି ରହିବ ବୋଲି ୟୁନିୟନ ପକ୍ଷରୁ କୁହାଯାଇଛି। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।